ଭୋଗରାଇ ବ୍ଲକ୍ ଥାନା ଛକରେ ବେଆଇନ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ବର୍ଷ ବର୍ଷ ଧରି ନିରୀହ ଗରିବ ଲୋକ ଦୋକାନ କରି ଜୀବିକା ନିର୍ବାହ କରିଆସୁଥିଲେ। କିନ୍ତୁ ପ୍ରଶାସନ ବିନା ନୋଟିସରେ ଆଜି ବଳ ପ୍ରୟୋଗ କରି ମେସିନ ଲଗାଇ ଜବରଦଖଲ ଉଚ୍ଛେଦ କରିଛି। ଘଟଣାସ୍ଥଳରେ ଭୋଗରାଇ ତହସିଲଦାର ଉପସ୍ଥିତିରେ ପୋଲିସ ସହାୟତାରେ ଜେସିବି ଲଗାଇ ଜବରଦଖଲ ହଟାଇଥିଲେ। ପ୍ରଶାସନ ବିନା ନୋଟିସରେ ଏପରି ଜବରଦଖଲ ଉଚ୍ଛେଦ କରୁଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।